ହ୍ୟାଲୋ ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ନମ୍ବର 1, ଶନି ଦଶା କି ଶନି ସାଢ଼େ ସାତି ପଡ଼ିଥିଲେ ଶନିବାର ଦିନରେ ଝାଡ଼ୁ କିଣିବା ଅଶୁଭ ହୋଇଥାଏ। ଘରର ସଦସ୍ୟ ବା ଅତିଥି ଘରୁ ବାହାରକୁ ଯିବା ପରେ ସାଙ୍ଗେ ସାଙ୍ଗେ ଘର ଝାଡ଼ୁ କରିବା ଅମଙ୍ଗଳ ହୋଇଥାଏ ଏବଂ ଝାଡ଼ୁରେ ପଶୁପକ୍ଷୀ କି ମଣିଷମାନଙ୍କୁ ବାଡ଼େଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନିରାଶ ଦାରିଦ୍ର୍ୟତା ମଧ୍ୟ ଦେଖାଦେଇଥାଏ। ନମ୍ବର 2, ନୂଆ ଶାଢ଼ୀ କିମ୍ବା ନୂଆ ପୋଷାକ ପିନ୍ଧିବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରଥମେ ହଳଦୀ ଚନ୍ଦନ ଲଗାଇ ସେହି ଶାଢ଼ୀ ବା ପୋଷାକକୁ ଛୁଆଁଇବା ଉଚିତ ହୁଏ। ତାପରେ ନୂଆ ବସ୍ତ୍ର ପିନ୍ଧିବା ଉଚିତ। ନମ୍ବର 3, ଚୁଟି ଝଡ଼ିକି ଚନ୍ଦା ହୋଇଯାଉଥିଲେ ଚୁଟିରେ ଅଣ୍ଡା ଏବଂ ମେଥିର ପେଷ୍ଟ ଲଗାନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା କମ୍ ହୋଇଥାଏ। କିଛି ଜଣଙ୍କର ଅଧିକ ଟେନସନରେ ରହିଥିବାରୁ ଅଧିକ ଚୁଟି ଉପୁଡ଼ି ପାଚି ଯାଇଥାଏ। ସବୁବେଳେ ଗୋଟିଏ କଥାକୁ ବାରମ୍ବାର ଭାବି ଚିନ୍ତାରେ ରହିବା ଅନୁଚିତ। ନମ୍ବର 4, ମୁହଁ ଏବଂ ଚୁଟିର ପ୍ରକୃତ ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ କେମିକାଲ ପ୍ରଡ଼କ୍ଟ ସବୁ ମୁହଁରେ କି ଚୁଟିରେ ଲଗାଇବା ଉଚିତ ନୁହେଁ। ବାହାରୁ ଘରକୁ ଫେରିଲେ ପ୍ରଥମେ ମୁହଁ, ହାତ, ଗୋଡ଼ ସଫା କରିବା ଆବଶ୍ୟକ ହୋଇଥାଏ। ନମ୍ବର 5, ମରିବା ପରେ ଜଣେ ବ୍ୟକ୍ତି 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ। ପ୍ରତିଦିନ ପିଣ୍ଡଦାନ ଦେବା ଦ୍ୱାରା ପ୍ରେତର ଶରୀର ଗଠନ ହୋଇଥାଏ। 13 ଦିନର ପିଣ୍ଡଦାନ ପରେ ପ୍ରେତକୁ ଶକ୍ତି ମିଳିଥାଏ ଯମପୁରକୁ ଯିବା ପାଇଁ। ସେଥିପାଇଁ ମରିବା ପରେ ଜଣେ ବ୍ୟକ୍ତିକୁ ପିଣ୍ଡଦାନ କରିବା ନିହାତି ଆବଶ୍ୟକ। ନମ୍ବର 6, ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଶରୀରରେ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ। ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ନାକରେ ପଡ଼ିଯାଏ, ତେବେ ସ୍ୱାମୀ ସେହି ପତ୍ନୀକୁ ବହୁତ ଭଲ ପାଆନ୍ତି ବୋଲି ଏହା ଶୁଭ ସଂକେତ ଦେଇଥାଏ। ନମ୍ବର 7, ନାରୀମାନଙ୍କର ଶରୀରର ବାମ ଅଙ୍ଗରେ କଳାଜାଇ ହେଲେ ବହୁତ ଶୁଭ ମନାଯାଇଥାଏ ଏବଂ ପୁରୁଷମାନଙ୍କର ଶରୀରର ଡାହାଣ ଅଙ୍ଗରେ କଳାଜାଇ ହେବା ବହୁତ ଶୁଭ ହୋଇଥାଏ। ଏହି ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 8, ଲୁହା ତାୱାରେ ରୋଷେଇ କରିବା ସମୟରେ ଲୁଣ ପାଣିର ଛିଟା ମାରିବା ନିହାତି ଆବଶ୍ୟକ। କାରଣ ଲୁହା ରାହୁ ଗ୍ରହ ସହିତ ଯୋଡ଼ି ହୋଇଥାଏ, ଯାହାକି ଏକ ପାପ ଗ୍ରହ ଅଟେ। ତେଣୁ ରୋଷେଇ ଘରେ ନକାରାତ୍ମକ ଶକ୍ତିକୁ ଦୂରାଇବା ପାଇଁ ଲୁଣ ପାଣି ଛିଞ୍ଚିବା ଜରୁରୀ ହୋଇଥାଏ। ନମ୍ବର 9, ମାସିକ ଧର୍ମ ସମୟରେ କୌଣସି ପୂଜା ପାଠ କରିବା ଅନୁଚିତ। ଠାକୁରଙ୍କ ଘରେ ପାଦର ଧୂଳି ମଧ୍ୟ ପଡ଼ିବା ଅଶୁଭ ମନାଯାଇଥାଏ। ଏହାଦ୍ୱାରା ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ। ନମ୍ବର 10, ଦେହରେ ସବୁଦିନ ସାବୁନ ବ୍ୟବହାର କରିବା ଦ୍ୱାରା ଶରୀର ରୁକ୍ଷ ବା ଶୁଖିଲା ହୋଇଯାଏ, ଶରୀରର ଚମକ କମିଯାଏ। ଗାଧୋଇବା ପୂର୍ବରୁ ତେଲ ଲଗାଇ ଗାଧୋଇବା ଉଚିତ। ଏହାଦ୍ୱାରା ତ୍ୱଚା ନରମ ରହିଥାଏ, ଚମକ ମଧ୍ୟ ଆସିଥାଏ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ନୂଆ ଭିଡ଼ିଓରେ।